Hello everyone, happy Dhanteras to all. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଏବେ ଟିକେ ଟିକେ ମାନେ କୋଲକାତାରେ ଆକ୍ଚୁଆଲି ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ସୋ ଥଣ୍ଡା ଯେହେତୁ ପଡ଼ୁଛି, ମାନେ ମୁହଁ ଫୁହଁ ଟିକେ ସବୁ ଦରଜ ହେଇଯାଉଛି। ସକାଳୁ ଉଠିଲା ବେଳକୁ ଗୋଡ଼ ହାତ ପୁରା ଦରଜ ହେଇଯାଉଛି। ଆଉ ମୁହଁଟା ବି ଟିକେ ଇନଫେକ୍ସନ୍ ଏବେ କମିଥିଲା, ପୁଣି ଟିକେ ଟିକେ ରଫ୍ ହେବା ଷ୍ଟାର୍ଟ ହେଇଛି। ଶୀତ ଦିନ ଆସିଲାଣି, ଡ୍ରାଏ ଡ୍ରାଏ ହେଉଛି। ସୋ ସେଇଥିରେ ମୁଁ ଟିକେ ଏବେ ଲାଗି ଯାଇଥିଲି, ତ ବ୍ଲଗ୍ କିଛି ବନେଇ ପାରିନଥିଲି। ସୋ ଆଜି ଯେହେତୁ ଧନତେରସ, ଦେଖିବା କ'ଣ ସବୁ ହେଉଛି। ସେମିତି କିଛି ଆଜ୍ ଅ ପ୍ଲାନ୍ ନାଉ ଯେହେତୁ ପ୍ଲାନ୍ ନାହିଁ ତ ହଁ, ସମ୍ବିତ ଡିମାଣ୍ଡ କରିଛି କି ଟିକେ ଆଜି ତାକୁ ବିରିୟାନୀ ଖାଇବାର ଅଛି, ପୁଣି that too mutton biryani. Mutton ଆରଥରକ ମୁଁ ବନେଇଥିଲି, ଜାଣିଥିବେ ଆପଣମାନେ, ଡିଜାଷ୍ଟର ହେଇଯାଇଥିଲା। ମଟନ୍ଟା ପାଣି ପାଣି କରିଦେଇଥିଲି, ଭଲରେ ମୁଁ କଷି ପାରିନଥିଲି କିଛି। ମାନେ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ କରିନଥିଲି। ଆଉ ମୋର ଏତେ ପେସେନ୍ସ ନାହିଁ ବସି କଷିବି କଷିବି 45 ମିନିଟ୍ ପରେ। ଏବେ ଜାଣିଲି ତ କଷିବାକୁ ପଡ଼ିବ ବହୁତ। ସୋ ସମ୍ବିତ କହିଛି କି ସେ ହେଲ୍ପ କରିବ। ସୋ ମୁଁ ଏବେ କ'ଣ କ'ଣ ସବୁ ଆଣିଲି ତା ପାଇଁ ସବୁ ପ୍ରିପାରେସନ୍ କରିବାକୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାକି ଆଜି ଧନତେରସ, ସେମିତି ତ କିଛି ନାହିଁ ଯେ ଗୋଲ୍ଡ ହିଁ କିଣିବାକୁ ପଡ଼ିବ। ସୋ ଆମେ ଭାବିଛୁ, ମୁଁ ପଚାରିଥିଲି ଜଣଙ୍କୁ ତ କ'ଣ କ'ଣ ସବୁ କିଣିଲେ ହେବ। ସମ୍ବିତ ମୋତେ କହୁଥିଲା ଆକ୍ଚୁଆଲି ଯାଇକିନା ଗୋଟେ ଗୋଲ୍ଡ କଏନ୍ ବଗେରା କିଛି ଆଣିକି ପୂଜା କରିବାକୁ। ବଟ୍ ମୁଁ କହିଲି ନାଇଁ, ଦେଖିବା। ଝାଡ଼ୁ ବି କହୁଛନ୍ତି ବହୁତ ଭଲ, ଚାନ୍ଦିର କଏନ୍ ବି ଆଣିକି ଲକ୍ଷ୍ମୀଙ୍କ ପାଖରେ ପୂଜା କରି ରଖିଲେ ବି ସେଇଟା ବହୁତ ଭଲ। ଆଉ ଶୁଖା ଧନିଆ ବି କହୁଛନ୍ତି ଆଣିକି ଠାକୁରଙ୍କ ପାଖରେ ପୂଜା କରିବାକୁ। ତ କିଏ କେତେ ପ୍ରକାର କଥା କହୁଛନ୍ତି। ସୋ ଯେଉଁଟା ଭଲ ହେବ ସେଇଟା ଆଣିବା। ଏମିତି କିଛି ଇମ୍ପଲ୍ସ ଡିସିସନ୍ ନେବା ଦରକାର ନାହିଁ। ଧନତେରସ ସବୁବେଳେ ଯେତେବେଳେ ବି ଆଣିଲେ, ମାନେ ଜିନିଷ ଆଣିଲେ ହିଁ ଶୁଭ, ସେମିତି କିଛି ନାହିଁ। ଏଇଟା ଗୋଟେ ଶୁଭ ଦିନ ବୋଲି ମନାଯାଏ। ସୋ ଆଉ ବାହାରକୁ ଯିବାକୁ ଇଚ୍ଛା ହେଇନି। ଆଉ ମୋ ଦିଦି ପଳେଇଛନ୍ତି, ଯିଏ ଏଠି କୋଲକାତାରେ ରୁହନ୍ତି, ଯାହାଠୁ ମୁଁ ଗ୍ୟାସ୍ ଆଣିଥିଲି ଧାରରେ, ସେମାନେ ଘରକୁ ପଳେଇଛନ୍ତି ତାଙ୍କ ଭଉଣୀ ବାହାଘର। ତ ତାଙ୍କ ଗାଡ଼ିଟା, ସ୍କୁଟିଟା ଥିଲା ବହୁତ ଦିନ ପାଇଁ ଯେହେତୁ ସେ ଯାଇଛନ୍ତି, ମୁଁ କହିଲି ମୋତେ ସ୍କୁଟିଟା ଦେଇଦିଅ, ମୋତେ ହେଲ୍ପ ହେଇଯିବ। କାରଣ ଏଠି କାଳୀ ପୂଜା ବହୁତ ଜୋରେ ହେଉଛି ଆଉ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ସବୁ ସଜା ଯାଇଛି। ମୁଁ ଆପଣମାନଙ୍କ ସହ ସେୟାର କରିବି, ଦେଖେଇବି କେମିତି ସବୁ ସଜା ହେଇଛି। ତ ମୁଁ କାଲି ରାତିରେ ଯାଇ ତାଙ୍କଠୁ ଗାଡ଼ିଟା ନେଇ ଆସିଛୁ ଆମେ, ସ୍କୁଟିଟା। ସମ୍ବିତ ବି ଯାଇଛି ସେଥିରେ ମଟନ୍ ଆଣିବାକୁ। ତ ଏବେ ଯେତେ ଦିନ ସ୍କୁଟି ଚାଲିବ, ତ ଆପଣମାନେ ଟିକେ କିଛି ବାହାର ରୋଡ଼ ବ୍ଲଗ୍ସ ବଗେରା ଦେଖିପାରିବେ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ନେଇକି ଆସିଲି। ଫାଷ୍ଟ ମୁଁ ଆଣିଲି ଦୁବାର ରାଇସ୍। ଆକ୍ଚୁଆଲି ମୁଁ କରେ, ମୁଁ ଜାଣିଛି ତ ସେଇଟା ମୋତେ ତ ଭଲ ଲାଗେ। ବଟ୍ ଏଇଥର ମୋତେ କ'ଣ କହିଲା, ତିବାରଟା ନିଅ, ସେଇଟା ବେଶୀ ଭଲ ବୋଲିକି। ଆଉ ଦୁବାର ନଥିଲା ବି ସେମିତିରେ। ଆଣ୍ଡ ଏଠି କ'ଣ ଧନିଆ ପତ୍ତା ଆଣିଛି ଆଉ ମିଟ୍ ମସଲା। ଏଇଟା ଗୋଟେ ଆମର ଏଠି ମିଳେ ଲୋକାଲ୍ ତାଙ୍କର। ଏଇଟା ଯେଉଁ ତାଙ୍କର ମିଠା ଅତର କୁହନ୍ତି। ଏଇଟା ଏତେ ବଢ଼ିଆ ବାସ୍ନା ଆଉ ସୁନ୍ଦର ପୁରା, ମାନେ ଟେଷ୍ଟ କ'ଣ ଆସେ ଜାଣିନି, ମୋ ବାସ୍ନାଟା ପୁରା ଭଲ ଆସେ। ବାକି ତ ଏଇସବୁ ଖଡ଼ା ମସଲା, ପିଆଜ ଆଉ ତ ଏତିକି ସବୁ ଆଣିଛି ବାରିସ୍ତା ପ୍ରିପାରେସନ୍ କରିବା ପାଇଁ। ତ ବାରିସ୍ତା ପାଇଁ ପିଆଜ କାଟିବି। ଦେଖ, ଆଲମଣ୍ଡସ୍ ବଗେରା ଭିଜେଇକି ରଖିଛି। ସମ୍ବିତର ଦୁଇଟା, ମୋର ଦୁଇଟା, ସବୁଥିରୁ। ତ ସେସବୁ ସମ୍ବିତ ଯାଇଛି ଯେହେତୁ କି ଆଣିବାକୁ, ସେ ଆସିଲେ ଖାଇବ। ତ ଚାଲନ୍ତୁ ଯିବା, ସକାଳ ଟାଇମ୍ ହେଲାଣି। ସୋ ଠାକୁର ପାଖରୁ ପୂଜା ସାରିଦେଲେ ଦେନ୍ ମୁଁ କାମ ଷ୍ଟାର୍ଟ କରିବି। ସୋ ଏଇଠି ମଟନ୍ ମ୍ୟାରିନେସନ୍ ହେବା ମୋର ସରିଯାଇଛି। ଦେନ୍ ଏବେ ବାରିସ୍ତା ପାଇଁ ପ୍ରିପାରେସନ୍ କରିବା ଚାଲନ୍ତୁ। ଜାଫ୍ରନ୍ର ପାଣି ଦେବି ବୋଲିକିନା ଏଇଠି ଭିଜେଇ ଦେଇଛି, ଆଉ ଉପରେ ଯେଉଁ ପଡ଼ିବ କେଶର ଆଉ କ୍ଷୀର, ତାକୁ ବି ଭିଜେଇ ଦେଇଛି। ଏବେ ପ୍ରିପାରେସନ୍ ଲାଷ୍ଟ, ଖାଲି ରାଇସ୍ ଫାଇସ୍ ରହିଲା। ଏଇଟା ଟିକେ ସମୟ ରଖିଦେବା। ସୋ ଏଠି ମଟନ୍ କରି ପାଇଁ ବସେଇ ଦେଇଛି, ଆଳୁ ଭାଜି ଦେଇଛି, ଅଣ୍ଡା ବି ସେଠି ଏଗ୍ ମାନେ ମୁଁ ପକେଇ ବୋଲିକିନା ଗରମ କରୁଛି। ଏଠି ଟିକେ ରେଡ଼ି କରିଦେଇଛି ପିଆଜ ଆଉ ଯାହା ବି ସବୁ ପରିବ ହେଉଛି ଲେୟାରିଂରେ। ଆଉ ତେଣୁ ଚିକେନ୍ ମଟନ୍ଟା ଟିକେ ଟିକେ ଟାଇମ୍ ଲାଗିବ, ମାନେ ଆଟଲିଷ୍ଟ ତ 40-45 ମିନିଟ୍ ଭଳିଆ ଲାଗିବ। ତ ଆକୁ ହେବାକୁ ଦେବା। ଦେନ୍ ଏପର୍ଯ୍ୟନ୍ତ ମୁଁ କିଛି କାମ ଷ୍ଟାର୍ଟ କରିନି। ଏବେ ଯିବି ଠାକୁର ପାଖର ପୂଜା କରିଦେବି। ସବୁ କାମ ସାରିଦେଲା ପରେ ମଟନ୍ ଉପରେ ଆସିବି। ସୋ ଏଠି ମଟନ୍ ଅଲମୋଷ୍ଟ ହେଇଗଲାଣି, ମାନେ 80% ଅଲମୋଷ୍ଟ ମୁଁ କଷି ଦେଇ ସାରିଲିଣି। ଦେନ୍ ରାଇସ୍ ବି ଡନ୍ ହେଇଯାଇଛି। ଆଉ କ'ଣ ରହିଲା? ଖାଲି ଯାହା ଲେୟାରିଂ ଫେୟାରିଂ କରି ପକେଇଦେବା। ସୋ ଏଇଟା ଟାଇମ୍ ପୂର୍ବରୁ ମୋର ଲେୟାରିଂ କାମ ସରିଯାଇଛି, ତ ଏବେ ତାକୁ ବସେଇଦେବା। ସୋ ଏଇ ଗୋଲ୍ଡ ଇୟରିଙ୍ଗସଟା ମୋତେ ମୋ ଫ୍ରେଣ୍ଡର ମା ଦେଇଥିଲେ, ବାହାଘରକୁ ସେ ଆସିନଥିଲେ ବୋଲି। ତ ସେଇଟା ଅଛି, ମୁଁ ଏବେ ପୂଜା କରିଦେବି ସେଇଟାକୁ, ଦେନ୍ ସେଇଟାକୁ ହିଁ। ବିରିୟାନୀ ଏଇଠି ମୁଁ ଖୋଲିକି ଦେଖୁଛି, ଦେଖା ତ ଯାଉଛି ଭଲ, ଦେଖାଯାଉ କେମିତି। ସୋ ଇଭିନିଂ ହେଇଯାଇଛି, ଖାଇସାରିକି ପୁରା ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ଏବେ ଟିକେ ରେଡ଼ି ହେଇଯାଇଛି ସମ୍ବିତର ମୋର। ଏଠି ଶୀତ ପଡ଼ିଲାଣି ଯେହେତୁ ମୁଁ ଟିକେ ମୋଟା ସ୍ୱେଟ୍ ସାର୍ଟ ଟାଇପ୍ର ଜିନିଷ ପିନ୍ଧିଦେଇଛି। ଆଉ ସମ୍ବିତ ଯାଇଛି ଏବେ ତେଲ ପକାଇବାକୁ ସ୍କୁଟିରେ, ତ ମୁଁ ୱେଟ୍ କରିଛି, ସେ ଆସିଲେ ମୁଁ ତଳକୁ ଯିବି।
ଦେନ୍ ଆମେ ବାହାରିବୁ। କୁଆଡ଼େ ଯିବି କିଛି ବି ଠିକ୍ ନାହିଁ ଏପର୍ଯ୍ୟନ୍ତ। ଏମିତି ଜଷ୍ଟ ଗୋଟେ ଯେହେତୁ ଗାଡ଼ି ଅଛି ଆଉ କାର୍ଟା ନେଇ ଗଲାବେଳକୁ ସବୁଆଡ଼େ ଟିକେ ଡର ଲାଗୁଥିଲା କି ଏଇ ଟାଇମ୍ରେ ଭିଡ଼ ରାସ୍ତା କ'ଣ, କେତେବେଳେ କିଏ ବାଡ଼େଇ ଦେବ, ଏଠି ଠିକ୍ ଠିକଣା ନାହିଁ। ସୋ ଏବେ ମୁଁ ରେଡ଼ି ହେଇକି ରହିଛି ଆଉ ଦେଖାଯାଉ ସମ୍ବିତ କେତେବେଳେ କ'ଣ ଆସୁଛି। ଆଉ ତେଲ ପକେଇକି ଆସି ତଳକୁ ଡାକିଲେ ଦେଖିବା ଆମେ କୁଆଡ଼େ ଯାଉଛେ। ଦେଖନ୍ତୁ, ଆପାର୍ଟମେଣ୍ଟ କେତେ ସୁନ୍ଦର ସଜା ହେଇଯାଇଛି। ଚାରିଆଡ଼େ ଲିଚୁ ଲାଇଟ୍ ଲାଗିଯାଇଛି କାଳୀ ପୂଜା ପାଇଁ। ଏଠି କାଳୀ ପୂଜା ବହୁତ ଫେମସ୍। ସୋ ଆପାର୍ଟମେଣ୍ଟ ସାରା ସବୁ ସଜା ହେଇଛି ଦିୱାଲିରେ ବି କାଳୀ ପୂଜା। କିନ୍ତୁ ଏପର୍ଯ୍ୟନ୍ତ ବୋଧେ ଠାକୁର ଆସିନାହାନ୍ତି। ଆସିଲେ ପୂଜା ପୂଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଠି ରେଡ଼ି ହେଇକି ୱେଟ୍ କରିଛି ସମ୍ବିତଙ୍କ ହେଲମେଟ୍ ଧରିକି। ବହୁତ ଦିନ ପରେ ସ୍କୁଟିରେ ଆମେ ରାତିରେ ଯିବୁ। ସୋ ଦେଖିବା କ'ଣ କୁଆଡ଼େ ଯାଉଛି, କିଛି ଏପର୍ଯ୍ୟନ୍ତ ମୋତେ କହୁନି। ତେଲ ପକେଇକି ଆସୁ, ଯୁଆଡ଼େ ଯୁଆଡ଼େ ଯିବେ ଆପଣମାନେ ତ ଯିବେ। ଆଉ କାହାର ବର୍ଥଡେ ବୋଧେ ପାର୍ଟି ଅଛି, ସୋ ବର୍ଥଡେ ପାର୍ଟି ବୋଧେ କରୁଛନ୍ତି ଆପାର୍ଟମେଣ୍ଟରେ। ତ ସମ୍ବିତର ମୋର ଏବେ ଖାଇବାକୁ ବାହାରି ଗଲୁ। ସ୍କୁଟିରେ ତେଲ ପକେଇ ସେ ପଳେଇ ଆସିଛି। ଦେନ୍ ଆମେ ଯାଉଛୁ, ଦେଖିବା କେଉଁଠି କ'ଣ ଖାଇବାକୁ। ତାକୁ ବି ଜୋରେ ଭୋକ କଲାଣି। ହଁ।
ଏପଟ ସେପଟ ବୁଲିବା ଖାଲି ଆଉ ଦେଖିବା ସବୁ କ'ଣ ଜାଗା ଅଛି।
ଦେଖିବା ଆମେ। ସମ୍ବିତ ଦେଖି ତେଲ ଦେଖାଅ। ତେଲ ପୁରା ଫୁଲ୍ କରିଦେଇ ପଳେଇ ଆସିଛି। କୋଉଠି କୁଆଡ଼େ ଯାଉଛୁ ଦେଖିବା। ଯୁଆଡ଼େ ଯୁଆଡ଼େ ଆମେ ସ୍କୁଟି ଯାଇପାରିବ ସିଆଡ଼େ ଯିବୁ।
ଚିଜ୍ ବାଲା
ବହୁତ ହେଭି ହେଇଯିବ ଆଉ ଗୋଟେ କିଛି। ତ ଫାଷ୍ଟ ଷ୍ଟପେଜରେ ଆମେ ଆସି ରହିଯାଇଛୁ ଖାଇବାକୁ। ସମ୍ବିତ ବର୍ଗର ଆଣୁଛି ତାର। ଏଇ ଜଷ୍ଟ ଘର ପାଖରେ ଯୋଉଠି ଆମେ ସବୁବେଳେ ଖାଉ। ତ ସେ ଗୋଟେ କ'ଣ ବର୍ଗର ମଗେଇଛି, ଏଗ୍ ଚିକେନ୍ ବର୍ଗର। ସୋ ସେଠି ତ ପଛପଟେ ହେବ। ମୁଁ କିଛି ଏପର୍ଯ୍ୟନ୍ତ ମଗେଇନି। ମୋତେ ଆଉ କେତେବେଳେ ଭୋକ ଲାଗିଲେ ମୁଁ ଖାଇବି ଆଉ।
ବହୁତ ହିଁ ଖରାପ କ୍ୟାମେରାର କ୍ଲାରିଟି ଦେଖାଯାଉଛି। ଆଇଫୋନ୍ 13ଟାକୁ ଚେଞ୍ଜ କରିବାକୁ।
ସୋ ମୁଁ ଭାବିଛି ମୁଁ ଆଇଫୋନ୍ 13 ଚେଞ୍ଜ କରିବିନି। ସମ୍ବିତ ମୋତେ ନେଇକି ବହୁତ ଥର 15 ପାଇଁ କହିଲାଣି, ବଟ୍ ମୋର ଇଚ୍ଛା ନାହିଁ। ମୋତେ 13ଟା ଭଲ ଲାଗୁଛି, ହ୍ୟାଣ୍ଡି ବହୁତ, ତ ମୁଁ ସେଥିପାଇଁ ଚଳିବ। ରାତିରେ କେତେବେଳେ କେମିତି ହିଁ ମନ ହେଉଛି, କ'ଣ ହିଁ ଚେଞ୍ଜ କରିବି। ବହୁତ ଟାଇମ୍ ୱେଟ୍ କଲା ପରେ ସମ୍ବିତର ବର୍ଗର ଆସିଗଲା।
Looks good. ତାତି।
ଲେଟସ୍ ଲିଭ୍ସ ହେଇଛି।
ହଁ।
Lettuce leaves.
ହଁ, ମୁଁ କହିଲି ବା। ତାତି ଜୋରେ। ବର୍ଗର ଖାଇଲେ ମୋ ପାଟିରେ ରକା ବସୁଛି।
The giant man with giant burger. ମୋ ବ୍ୟାକ୍ କ୍ୟାମେରା ବହୁତ ଭଲ ଆସୁଛି, ଦେଖିବ। ଗାଇସ୍, କ'ଣ କହୁଛନ୍ତି? ଏତେ ଟଙ୍କା ଫୋନ୍ରେ ଇନଭେଷ୍ଟ କରିବାଟା ଠିକ୍? ତମେ କ'ଣ କହୁଛ, ଠିକ୍? ହଁ, ଫୋନ୍ ଗୋଟେ କିଣିବା କଥା ଆଉ।
ଚଳିବ।
ଦେଖିଲେ, ଦବା ପିରିୟଡ଼ ଆସିଗଲେ କହିଲାଣି ଚଳିବ ବୋଲିକିନା। ନହେଲେ କହୁଥିଲା ଏମିତି ସେମିତି। ମୁଁ ଆର ବର୍ଷ ଛାଡ଼ି ତା ଆର ବର୍ଷ କିଣିବି।
ମୁଁ ବି।
ତମେ କାହିଁ କିଣିବ?
ମୁଁ।
ତମର ପ୍ରୋ ମ୍ୟାକ୍ସ ଭାଇ, ତମ ପଛରେ କିଣିଛ। ତମେ ମୋର ଆଉ ଗୋଟେ ବର୍ଷ ପରେ କିଣିବ।
ତାହେଲେ ମୁଁ ଆର ବର୍ଷ କିଣିଦେବି, ତୁ ଆର ବର୍ଷ କିଣିବୁ।
ଓ, ଆଗୁଆ କିଣିଦବ ନା। कितने चालाक लोग होते हैं यहाँ। मासूम दिखते हैं, बहुत चालाक होते हैं। आने थुक थुक कर खा जाते हैं, सब कुछ खा जाते हैं।
ବାଇକ୍ ଗୋଟେ ପଛ ରେଷ୍ଟ ଦରକାର ତ।
हाँ।
ବାଇକ୍ ଗୋଟେ ପଛ ରେଷ୍ଟ ଦରକାର।
ବାଇକ୍ ପଛରେ?
ଗୋଟେ ରେଷ୍ଟ।
ଭଲ ହୁଅନ୍ତା।
ଆଉ ଧରିବାକୁ ସେଟା ବି ଖୋଲିଦେବି।
ହଁ।
ହଁ।
କାହିଁକି?
ସୁନ୍ଦର ଦେଖାଯିବ ନା।
ସୁନ୍ଦର ଦେଖିବ ବୋଲି କ'ଣ ଅନସେପ୍ କରିଦେବ ମଣିଷକୁ?
ତୁ ଉଡ଼ିଯା, ମୋର କ'ଣ ଅଛି?
ଦେଖୁଛନ୍ତି, ଶୁଣୁଛନ୍ତି ସବୁ କଥା। ଆଉ କ'ଣ କରିବେ? ଏଇଭଳିଆ ସ୍ୱାମୀଙ୍କୁ କେବେ ବି ବାହା ହେବେନି, ଯେଉଁମାନେ ନିଜ ଗାଡ଼ି ସ୍ତ୍ରୀଠୁ ଅଧିକ ଗାଡ଼ି ପାଇଁ ଚିନ୍ତା କରୁଛନ୍ତି। ଏଇ ଯୋଉ କ'ଣ କହିଲ?
ଟ୍ରାଫିକ୍ କୋଉଠି ଯାଇକି?
ହଁ।
ଆଉ।
ସନ୍ଧ୍ୟାବେଳ ଟାଇମ୍ଟା ତ ପୂଜା ଫୂଜା ଟାଇମ୍, ଭିଡ଼ ହେଇଥିବ ଆଉ ଲୋକ ବାହାରୁଥିବେ। ମେନ୍ ଜାଗାଟା ପୁଣି ଏଇଟା। ଲୋକ ତାଜ ହୋଟେଲ ଯାଉଥିବେ କାଳେ ଖୁସିରେ, ତମେ ସିନା ଯାଉନ। ସେ ଯୋଉ ଲାଇନଟା କଣ ଭିଡ଼, ଏତେ ଲାଇନ୍। ଆମ ରୋଡ ଫାଙ୍କା ତ ସେଇଟା ସେତିକି ଭିଡ଼ ଆକ୍ଚୁଆଲି, ଏପଟୁ ଫାଙ୍କା ପଡ଼ିଲା। ପ୍ରପର କୋଲକାତା ଭିତରେ ଆମେ ଏବେ ଆସିଛୁ, କାରଣ ଏଠି ତ କାର୍ ନେଇ ପ୍ରାୟ ଆସିହୁଏନି, ତ ସ୍କୁଟି ଆଣିଛୁ ବୋଲି ଆଜି ଆସିଛୁ ଆଉ ଯାଇ ବି ହେଉଛି ସ୍କୁଟିରେ ହିଁ ଏଠି ଠିକ୍।
ସୋ କାଳୀ ପୂଜା ପାଇଁ ସମ୍ବିତ ଯଦି ମୋତେ କିଛି ଟିକେ ସ୍ପେଶାଲ।
ୟା ଭିତରେ ଦେଖ।
ଓ, ଆ ଭିତରେ କାଳୀ ହେଇଛନ୍ତି, କି ସୁନ୍ଦର ଦେଖାଯାଉଛି। ସେ ପୂଜା ପାଇଁ କି ଠାକୁର ଆଉ ତୋରଣ ଯୋଉ ଘରେ ଲଗା ହୁଏ, ସେ ସବୁ ଜିନିଷର ଏଠି ଭିଡ଼, ଦୀପ ନେବା ପାଇଁ ଭିଡ଼। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳୁଛି।
ଏଇ ଯୋଉ ମାଇ ଯୋଉ ପାର୍କ ଷ୍ଟ୍ରିଟ୍ କେତେ ବାଟ?
ହଁ।
ନୂଆ ଗାଡ଼ି ନେଇକି ଆଇଛି।
ତମ କଟକ ଦୁର୍ଗା ପୂଜାରେ ଏମିତି ଲାଗିନଥିଲା ଲାଇଟ୍? ହଁ, ସାଇଡ୍ ସାଇଡ୍ରେ ଏମିତି ସବୁ ଦୋକାନ ଗୁରା। ଏପଟେ ସେ ଯୋଉ ଇଏ ଦୋକାନ ଗୁରା, ଏଇଠି ବହିଥିବ କିଛି ଗୋଟେ ନେଇଥାନ୍ତା, ସେ ଯୋଉ ଷ୍ଟିକର। ମୂର୍ତ୍ତିଟା କି ସୁନ୍ଦର ହେଇଛି। ଏଇଠି ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲେ, ମୁଁ ଦେଖେଇ ପାରିଲିନି because ଗାଡ଼ି ରହିବାକୁ ଦଉନାହାନ୍ତି ରାସ୍ତାରେ। ଏଇଠି ରଙ୍ଗୋଲି ପାଇଁକି ବିକ୍ରି ହଉଛି। ଯୋଉ ବଡ଼ ବଜାର ରୋଡ।
ନାଇଁ, ସେଇଠୁ ଲେହେଙ୍ଗା ଆମେ ଯୋଉ ଆସିଥିଲୁ ବାହାଘର ପୂର୍ବରୁ।
ଫାଷ୍ଟ ଯୋଉଦିନ ଛୁଟି ଥିଲା, ଯୋଉଦିନ ସବୁ ବନ୍ଦ ବାନ୍ଦ ଥିଲା।
ଆଗରେ ଲେହେଙ୍ଗା। ହଁ।
ହଁ, ସେଇପଟେ ନା, ଆଉ କଣ ବଡ଼ ବଜାର ପାର୍କ ଭିତରେ କେତେ ଡିଫରେନ୍ସ କି? ସୋ ଏବେ ଗାଇଜ ଆମେ ନ୍ୟୁ ମାର୍କେଟ ଭିତରେ ପଶିଲୁ। କିଛି କିଣିବାର ତ ନାହିଁ, ବଟ୍ ମାର୍କେଟ ଆସିଛୁ ତ ପଶିକି ବୁଲିକି ଯିବା। ଆଉ ସମ୍ବିତ ଗୋଟେ କ'ଣ ଫୋନ୍ କଭର ତାର ଦେଖିବ ଯଦି ମିଳିଲା।
ତୋର ଭାଙ୍ଗି ଯାଇଛି, ମୋର ନୁହଁ। ହଁ, ଭାଙ୍ଗି ଯାଇଛି ସାଇଡ୍।
ମୋର ମତେ ବଢିଆ ଲାଗୁଛି ଏଇଟା। ମୁଁ ଜମାଟା ଚୁଜ୍ କରିବିନି।
ସାଇଡ୍ ଭାଙ୍ଗି ଯାଇଛି ନା।
ଭାଙ୍ଗ କିଛି କଳି ଯିବନି କି କିଛି ତ ହବନି ନା।
ଆରେ ଫୋନ୍।
ବଢିଆ ତ କଭରଟା ଏଇଟା।
ହଁ,
ମୁଁ ଦେଖୁଛି, ମତେ କହୁଛି।
ଭାଙ୍ଗି ଯାଇଥିଲା, ୟୁଜ୍ କରିଦେବୁ।
ୟେସ୍।
ହଁ।
ଚାଲ ଆଇସ୍କ୍ରିମ୍ ଖାଇବା, ମେଟ୍ରୋ ଆଇସ୍କ୍ରିମ୍। ହଁ, ସୋ ଏଇ ଯୋଉ ଆଇସ୍କ୍ରିମ୍ଟା ମୁଁ ଯୋଉଠି ପଢୁଥିଲି, ସେଇଠି ତା ଫ୍ୟାକ୍ଟ୍ରି ବହୁତ ବଢ଼ିଆ ଦିଏ। ଏଇଟା ପୁରା ମାର୍କେଟଟା।
ମୋ ପର୍ସ କାଇଁ?
ମୁଁ ଦଉଛି।
ବଢ଼ିଆ ଖାଇଚାଲ ଆଇସ୍କ୍ରିମ୍।
ସୋ ଏବେ ନ୍ୟୁ ମାର୍କେଟରୁ ଆମେ ଖାଇକି ଆଇସ୍କ୍ରିମ୍ ବାହାରି ଆସିଲୁ। ଗୋଟେ ସାଇଡ୍ ଭିଡ଼ ଅଛି, ଗୋଟେ ସାଇଡ୍ ପୁରା ଫାଙ୍କା ଅଛି। ଏବେ ପାର୍କ ଷ୍ଟ୍ରିଟ୍ ଯିବୁ। ସମ୍ବିତ ଟିକେ କ'ଣ ଖାଇବ, ଚାଉମିନ ତାକୁ ଇଚ୍ଛା ହଉଛି। ତ ଏଇଠି କେତେ ସୁନ୍ଦର ଦୀପାବଳି ପାଇଁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ।
କାଳୀ ପୂଜା ଏଇଠି ଦେଖ।
କାଳୀଙ୍କର ଏଇଠି ଗେଟ୍, ପୁରା ରାସ୍ତା ସାରା ସବୁ ଲିଚୁ ଲାଇଟ୍ ଦି ପଟେ ଲାଗିଛି। ଗେଟ୍ ସବୁ ଦେଖିପାରୁଥିବେ। ଗୋଟେ ପୁରା ଫେଷ୍ଟିଭ ଭାଇବ୍ ସେଠି ଲାଗୁଛି, ମାନେ ଗୋଟେ କିଛି ଚାଲିଛି ଯେମିତି। ତ ଆମେ ଗୋଟେ ରେଷ୍ଟୁରାଣ୍ଟ ପାଇଁ ତିନି ମାନେ ବୁଲୁଛୁ ଅଲରେଡ଼ି 45 ମିନିଟ୍ ଖଣ୍ଡେ ହେଲାଣି। ସେ ରାସ୍ତା ଏମିତି ଏପଟ ସେପଟ ଏପଟ ସେପଟ ରାଉଣ୍ଡ ହେଇ ସେଇଠି ବାହାରି ଆସିଛୁ। ତ ଏବେ ଚିଡ଼ିକିନା ବାହାରି ଆସିଲୁ। ମୋ ପଛରେ ଦେଖନ୍ତୁ କ'ଣ ଅଛି, ଭିକ୍ଟୋରିଆ। ମୁଁ ଦେଖାଉଛି ଆପଣମାନଙ୍କୁ ବୁଲେଇକି ସେପଟ କ୍ୟାମେରାରେ। ସୋ ଭିକ୍ଟୋରିଆ ରାତିରେ ଏତେ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ କହୁଛନ୍ତି କି ହଣ୍ଟେଡ୍ ବୋଲିକି, ଜଣା ତ ନାହିଁ। ତମେ ମିଛରେ ମୋତେ କହୁଛ? ମୋତେ ମିଛରେ କହିଲା ନା। ସରି, ଏଇଟା କିଛି ହଣ୍ଟେଡ୍ ଫଣ୍ଟେଡ୍ ନୁହେଁ ବାକି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ରାତିରେ। ସେତିକି ମାନେ ଯେତିକି ଆଖିରେ ଦେଖାଯାଉଛି ସେଇଭଳିଆ ଆସୁନି। ଭିତରକୁ ତ ବନ୍ଦ ହେଇକି ରାତିରେ। ଆଉ ସୋ ଭୋକ କଲାଣି, ବଟ୍ କୋଲକାତାରେ ଗୋଟେ ଜିନିଷ କି ଗୋଟେ ପଟେ ଯାଇଥିବେ, ଆସିଲା ବେଳକୁ ସେପଟଟା ୱାନ୍ ୱେ ହେଇଯାଇଥିବ। ତ ସେ ୱାନ୍ ୱେ ଯୋଗୁଁ ଆମେ ବହୁତ ସାରା ବୁଲିଲୁଣି। ଏବେ ଦେଖିବା ଏବେ ସମ୍ବିତ କ'ଣ କରୁଛି। ବହୁତ ସାରା ଚଲେଇଲାଣି ପୁରା। ଅଲମୋଷ୍ଟ ଆମେ ଆଜି ପୁରା କାଲକାଟାର ମାନେ ଚକ୍କର କାଟି ସାରିଲୁଣି। ବାହାରିଥିଲୁ ନ୍ୟୁ ଟାଉନ୍, ଶ୍ୟାମ ବଜାର, ଏପଟେ ନ୍ୟୁ ମାର୍କେଟ ହେଇକି ପୁରା ମାନେ ଗରିଆ ହେଇକିନା ଆମେ ଏପଟେ ଆସିସାରିଲୁଣି। ସାଉଥ ସିଟି ହେଇକି ଆମେ ଆସୁଛୁ ପାର୍କ ଷ୍ଟ୍ରିଟ୍। ସୋ ପୁରା ରାଉଣ୍ଡ ମାରି ସାରିଲୁଣି। ଏବେ ଦେଖ ଘରକୁ ପଳେଇବାଟା ବେଟର ହେବ। 8:30 ବାଜିଛି, କିନ୍ତୁ କେତେ ସେ ଚଲେଇବ ଗାଡ଼ି ବି। ଏତେ ବୁଲିବା ପରେ, ପାଞ୍ଚ ଥର ଗୋଟେ ଜାଗାକୁ ବୁଲିବା ପରେ, ମାନେ ସମ୍ବିତ ଜମା ଛାଡ଼ୁନି। ସେଇଠିକି ଦେଖିଛି ମାନେ ସେଇଠି ଖାଇବାକୁ ଯିବା। ମୁଁ ଲିଟରାଲି ଗୁଗୁଲ୍ ମ୍ୟାପ୍ରେ 1% ମୋ ଫୋନ୍ରେ ଚାର୍ଜ ହେଇଗଲା। ମୁଁ ସେଥିରେ ଛଅ ଥର ବୋଧେ ମାନେ ମାରିସାରିଲା ପରେ ଫାଇନାଲି ସେ ରୋଡ଼ଟା ଆମକୁ ମିଳିଲା। ତ ଗାଡ଼ି ଆମେ ବର୍ତ୍ତମାନ ସେପଟୁ ଯେହେତୁ ୱାନ୍ ୱେ ରୋଡ଼, ଏଇଠି ରଖିଦେଉଛୁ।
ଚାଲି ଚାଲି ଯିବୁ। ସେ ରୋଡ଼ଟା ନାଁ ହେଉଛି 2/2B Ho Chi Minh। କ'ଣ ଏତେ ରେଷ୍ଟୁରାଣ୍ଟରେ ଖାସ୍ ଅଛି? ପାଗଳ ହେଉଛି ଏମିତି ଯିବାକୁ। ଏମିତି କିଛି ଦେଖିବାକୁ ଖାସ୍ ନୁହେଁ, ବଟ୍ ଚାଇନିଜ୍ ରେଷ୍ଟୁରାଣ୍ଟ କ'ଣ ଅଥେଣ୍ଟିକ୍, ଦେଖାଯାଉ। ଫାଇନାଲି ମାନେ 9ଟାରୁ ଆମେ ବୁଲୁଛୁ, ଆସିକି ବାଜିଗଲା 9:44। ଆସି ପହଞ୍ଚିଗଲୁ ବେସିକ୍ ରେଷ୍ଟୁରାଣ୍ଟଟା। ବଟ୍ ଏଇଟା ପୁରା ତିବେତିଆନ୍ସ ଆଣ୍ଡ ଚାଇନିଜ୍ ଫୁଡ଼୍ ପାଇଁ ବହୁତ ହି ପପୁଲାର। ସୋ ଖାଇବା ବହୁତ ହି ଭଲ। ମାନେ ଏମିତି ଯଦି ଫ୍ୟାନ୍ସି ଦେଖିବାକୁ ଯିବ, ଟିକେ ବି କିଛି ମାନେ ସେମିତି ନୁହେଁ, ବଟ୍ ଖାଇବା ପୁରା ଅଥେଣ୍ଟିକ୍ ଚାଇନିଜ୍ ଫୁଡ଼୍। ତାଙ୍କର ବନ୍ଦ ହେଇଯିବା ଉପରେ ଅଛି, ତ ଆମେ ଅର୍ଡ଼ର ଦେଇଦେଇକି ବସୁଛୁ। ସମ୍ବିତ ୱାସରୁମ୍ ଯାଇଛି ଫ୍ରେଶ୍ ହେବ, କେତେ ସମୟ ଗାଡ଼ି ଚଲେଇଲାଣି। ସୋ ଖାଇବା କ'ଣ ଆସୁଛି କେମିତି ଦେଖିବା। ଆଉ ଆମେ ଅଲମୋଷ୍ଟ ଯିବୁ ପୁରା 23-24 kilometer। ଖାଇଲା ପରେ ଆମେ ପୁରା ଅଲମୋଷ୍ଟ ଯିବୁ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ। ତ ସମ୍ବିତ ଟିକେ ପୁଣି ଫ୍ରେଶ୍ ହେଇ ଖାଇଦେଇକି ଟିକେ ଭଲ ଲାଗିଲେ ବାହାରିବୁ ଆଉ। ହଁ, କୁହ।
କ'ଣ କହିବି?
କ'ଣ କେମିତି ଲାଗୁଛି? ଏତେ ସମୟ ଗାଡ଼ି କେତେ କିଲୋମିଟର ଚଲେଇଲଣି ଅଲମୋଷ୍ଟ?
ଆମେ ତ ଖାଲି ବୁଲୁଛେ ପାଞ୍ଚ ଥର ଗୋଟେ ଜାଗାରେ ରାଉଣ୍ଡ ରାଉଣ୍ଡ।
ମାନେ ଗୋଟେ ଜାଗା, ଏଇ ଜାଗାଟାକୁ ଫାଷ୍ଟ ଥର ଆସିଥିଲୁ, ତାକୁ ମିସ୍ କରିଦେଲୁ, ମାନେ ପଳେଇଲୁ ସେଠିକି। ୱାନ୍ ୱେ ଥିଲା ବୋଲି ଭାବିଲୁ ଅଲଗା ଥିବ। ଆଉ 5-6 ଥର ବୁଲୁନଥିବୁ? 5-6 ଥର ବୁଲି ବୁଲି ମାନେ ଫାଇନାଲି ଆସି ପହଞ୍ଚିଲୁ। ଦଶହରାରେ ମୁଁ ଯେତେବେଳେ ଘରକୁ ଯିବାର ଥିଲା, ତ ସେତେବେଳେ ଲାଇଟ୍ ଗୁଡ଼ା ଲାଗିଥିଲା, ତ ଆମେ ଆଉ ଏପଟେ ଆସିପାରିନଥିଲୁ। ଏବେ ଦେଖନ୍ତୁ, ଫ୍ଲାଏଓଭରଟା ପୁରା ସଜା ହେଇଯାଇଛି, କେତେ ସୁନ୍ଦର ଚାରିପଟେ ଲାଇଟ୍ ଲାଗିଛି। ସୋ ଆମେ ଏଇପଟଟା ମୋର ଇଚ୍ଛା ଥିଲା ଯିବାକୁ ସମ୍ବିତ, ତ ସମ୍ବିତ ଏଇପଟେ ନେଇକି ଗଲା। ଦେନ୍ ଆମେ ସମ୍ବିତ ବ୍ୟାକ୍ ସିଟ୍କୁ ପଳେଇଲା, ମୁଁ ଗାଡ଼ି ଚଲେଇଲି। ସମ୍ବିତ ପୁରା ଡରିକି ବସିଛି ମୁଁ ଗାଡ଼ି ଏତେ ଜୋରେ ଚଲାଉଛି ବୋଲି। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ ବହୁତ ଟାଇମ୍। ସୋ ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ମୁଁ ଅଧା ରାସ୍ତା ଗାଡ଼ି ଚଲେଇ, ଆପଣମାନେ ଦେଖିପାରୁଥିବେ। ସମ୍ବିତ ପୁରା ଡରିକି ମୋ ପଛପଟେ ବସିଥିଲା। ଚୁଟି ଫୁଟିର ଅବସ୍ଥା ପୁରା ଯାଇଛି।
ମୋ ଲାଇଫ ଇନ୍ସୁରାନ୍ସ ମୁଁ କରିନି ଏପର୍ଯ୍ୟନ୍ତ, ଖାଲି ହେଲ୍ଥଟା ଅଛି। ମରିଗଲେ ଅସୁବିଧା ନା।
ମୁଁ ବହୁତ ଭଲ ଗାଡ଼ି ଚଲାଏ, ବେଶୀ କଥା କୁହନା ହେଲା। 40 ଗଲେ ତାର ମାନେ କ'ଣ ହେଇଯାଉଛି କ'ଣ ନା ଆମ ଲାଇଫ୍ ଇନ୍ସୁରାନ୍ସ। ମୁଁ ଭଲ ଚଲେଇଲି ନା ନାଇଁ କହୁନ?
ହଁ, ବଢ଼ିଆ ବଢ଼ିଆ, मैं बच गया।
ଏମିତି ମୁଁ କାର୍ ବି ଚଲେଇବି ଗୋଟେ ଦିନ। ସୋ ଏବେ ଆସି ଘରେ ଫାଇନାଲି ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି 11:30। ବୋଲ ବ୍ଲଗ୍ ଅବସ୍ଥା ଦେଖିପାରୁଥିବେ, ହାଲତ ତ ପୁରା ଟାୟାର୍ଡ଼। ସୋ ଜିମ୍ ଯାଇ ଯେହେତୁ ୱିକ୍ଟା ବହୁତ ଦିନ ପରେ ମୁଁ ଜିମ୍ ଗଲି, ତ ସବୁ ସାଇଡ଼୍ ଆଉ ଲେଗ୍ସ ପୁରା ଦରଜ ହେଇଯାଇଛି। ଲାଷ୍ଟ ଦିନ ବେଲି ଫ୍ୟାଟ୍ ମାରିଥିଲି, ତ ବେଲି ବି ପୁରା ଯାଇଛି। ସୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.